ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି କାହିଁ ଏତେ ଖୁସି କହିଲେ? କୁହନ୍ତୁ କୁହନ୍ତୁ କାହିଁକି? ଆଜି ଆକ୍ଚୁଆଲି ମୋ ବୋଉ ଆସୁଛି। ମୋ ବୋଉ କହୁଥିଲି ନା ପୂର୍ବରୁ ଯେ ଆସିବ ବୋଲି, ସେ ଆସିବ ଆସିବନି, ଆସିବ ଆସିବନି, ଏମିତି ହେଇକି ଫାଇନାଲି ଆଜି ଆସୁଛି। ଆଜି ତ ସଣ୍ଡେ, ଆଉ ମାତ୍ର ଯାହା ବି ହେଲେ ତାକୁ ପହଞ୍ଚିବାକୁ ସନ୍ଧ୍ୟା ହେଇଯିବ। ଆମ ଘରଠୁ ଇଏ କେତେ ବାଟ ହେଲାଣି ଲୋ ମା, ପୁରା ଦୁଇଟା ବସ୍ ଚେଞ୍ଜ କରିକି ତାକୁ ଆସିବାର ଅଛି। ତ ଚାଲନ୍ତୁ, ଠିକ୍ ଅଛି। ମୋର ତ ସକାଳର ନିତ୍ୟକର୍ମ ସାରିକି ମୁଁ ଆଉ ଯାହା ଯେମିତି ଠାକୁର ପୂଜା ଯାଉଛି କରିବି। କରିସାରିଲା ପରେ ଦେଖିବା କ'ଣ ଦିନଟା କେମିତି କ'ଣ କଟୁଛି। ଆଉ ମାତ୍ର ନନଭେଜ୍ ତ ଖାଇବନି ବୋଉ ମୋର, ଆମେ କିନ୍ତୁ ଖାଇବୁ। ଖାଇବନି କ'ଣ, ସେ କାର୍ତ୍ତିକ ମାସ କରୁଛି, ତାପରେ ପୁଣି ମାର୍ଗଶିର ମାସ କରିବ, ମାଣବସା ଇଏ ସେ। ତ ତାର ନନଭେଜ୍ ପାଇଁ ଟେନସନ୍ ନାହିଁ, ଯାହା ସାଧା ଫାଧା କରିବି। ମାତ୍ର ମୁଁ ଏବେ ଯାଉଛି ଟିକେ ଠାକୁର ପୂଜା କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ବୋଉ ଯାଇଛନ୍ତି ଆଣିବାକୁ କ'ଣ, ମାଛ ଫାଛ ଯାଇଛନ୍ତି ଆଣିବା ପାଇଁ। ମାଛ ଫାଛ ବୋଉ ନେଇକି ଆସିବେ, ପୂଜାପୂଜି ସାରେ ଟିକେ ପଖାଳ ଫଖାଳ ଖାଇବା, ତାପରେ ସେଠୁ ଚାଲିବ ଆଉ କଣ୍ଟିନ୍ୟୁ, ଆଉ କେମିତି କ'ଣ ଚାଲୁଛି। ଆଉ ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି ଆପଣମାନଙ୍କ ସହିତ ଦେଖେଇବି ନିହାତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର ଠାକୁର ପୂଜା ସରିଗଲାଣି। ମୁଁ ଠାକୁର ପୂଜା କଲେ ମୋତେ ବହୁତ ଇଚ୍ଛା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୋ ମନରୁ ଏତେ ମୋତେ ବଢ଼ିଆ ଲାଗେ। ଆଉ ମୁଁ ଚାହେଁ ଯେ ମୋ ଠାକୁର ଆପଣମାନଙ୍କ ସହିତ ସବୁବେଳେ ରହିଥାନ୍ତୁ, ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଆଉ ଆପଣମାନେ ମୋ ଠାକୁରଙ୍କୁ ବି ଦେଖନ୍ତୁ, ବୁଝିଲେ? ସେଥିପାଇଁ ମୁଁ ଯେବେ ବି ଠାକୁର ପୂଜା କରୁଛି, ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କ'ଣ ନା ବୋଉ ନେଇକି ପଳେଇ ଆସିଥିଲେ ମାଛ। ଏଇଟା ପୁରା ଜିଅନ୍ତା ମାଛ ଥିଲା। ତ ଆମର ଏଇଠି ମାଛ କାଟିକି ଦିଅନ୍ତି ନାହିଁ। ଭୁବନେଶ୍ୱରରେ ତ ପୁରା ଅଲଗା, ଯାହା କହିଲେ ସେୟା କରିଦେବେ, ଇଭିନ୍ ଚିଙ୍ଗୁଡ଼ି ବି ଛଡ଼େଇକି ଦେଇଦେବେ। ମାତ୍ର ଏଠି ମାଛ ଫାଛ କାଟିକି ଦିଅନ୍ତିନି। ବୋଉ ସେଥିପାଇଁ ନେଇ ଆସିଛନ୍ତି, କାଟୁଛନ୍ତି। ତ ଏଠି ମୁଁ ଆଜି ଟିକେ ଯେହେତୁ ରବିବାରଟା, ସାନ ବୋଉ ମାନେ ମୋ ସାନ ଶାଶୁ ଶୁଖୁଆ ଦେଖେଇଲେ, ତ ମୁଁ ଆଉ ରହିପାରିଲିନି। ମୁଁ କହିଲି ଦିଅ ଟିକେ ପଖାଳ ମାଡ଼ କରିବି ବୋଲି। ତ ଏଇଟା ଗୋଟେ କ'ଣ କୋକଲି ଶୁଖୁଆ ନା କ'ଣ, ମୁଁ ଦୁଇ ଚାରିଟା ନେଇ ଆସିଥିଲି ମୋରି ପାଇଁ କେବଳ, କେହି ତ ନାହାନ୍ତି, ମୁଁ ତ ଏକା, ବାପା ତ ଖାଆନ୍ତିନି ସକାଳୁ ଏମିତି ଭାତ ଫାତ। ତ ତାକୁ ଭାଜି ଭୁଜି କରିଦେଇଛି। ଏଠି ବୋଉ ମାଛ ନେଇକି ପଳେଇ ଆସିଲେ। ମାଛ ଶୁଖୁଆ ସହିତ ପଖାଳ ଖାଇବାର ମଜା ହିଁ କିଛି ଅଲଗା ସାଙ୍ଗମାନେ, ସିରିୟସଲି। ମାତ୍ର କିଏ ଜଣେ ସାଥୀ ଦରକାର। ଆଉ ବୋଉ ବି ତ ପଖାଳ ଫଖାଳ ଏମିତି ଖାଆନ୍ତିନି, ମାନେ ଖରା ବୋଉ କେବଳ ହିଁ ଗୋଟିଏ ଟାଇମ୍ରେ ହିଁ ଖାଆନ୍ତି ଖରାବେଳେ। ତ ଏଠି ସାଙ୍ଗମାନେ, ଏବେ ଖାଲି ପଖାଳ ଖାଇବା ପାଇଁ ମାଛ ଟିକେ ଭାଜି ଦେଉଛି। ଆଉ ଦେଖିଲେ ତ ଗୋଟେ ଲୁଣି ଶୁଖୁଆ ଅଛି, ତା ସହିତ କ'ଣ ସେଇଟା କୋକଲି ଶୁଖୁଆ ନା କ'ଣ, ଏସବୁ ହେଉଛି ମୋର ପଖାଳର ଆଇଟମ୍। ଓହୋ, ପୁରା ଖାଇକି ମଜା ଆସିଯିବ ସାଙ୍ଗମାନେ, ସିରିୟସଲି।
ଶୁଖୁଆ, ଲୁଣି ଶୁଖୁଆ ପୁଣି। ମଜା ଆସିଗଲା ପୁରା। ଏମିତି କୋଉ ବି ମଣିଷ ନାହିଁ ଯାହାକୁ ପଖାଳ ଖାଇବାକୁ ଭଲ ଲାଗେ ନାହିଁ। ମୁଁ ଗାଁକୁ ଆସିଛି ମାନେ ଏଇନା ନିର୍ଧୁମ କରିକି ଖାଇଦେବି, ତାପରେ ପୁଣି ଗଲେ ଯେଉଁ ଡାଏଟ୍କୁ ସେଇ ଡାଏଟ୍ ଚାଲିବ, ଜିମ୍ଟା ପୁଣି ଷ୍ଟାର୍ଟ ହେଇଯିବ ନା, ଚାଲିବ ପୁଣି। ଆଉ ତ ସାଙ୍ଗମାନେ, ମୋର ତ ପଖାଳ ଖିଆ ଖିଇ ସରିଲା। ବର୍ତ୍ତମାନ କ'ଣ ନା ଯାଉଛି ମାଛଟା ରୋଷେଇ ହେବ। ତ ସଣ୍ଡେ ତ ବୋଉ ନନଭେଜ୍ ଖାଇବେନି, ଦେଖିବା ସାଧା କ'ଣ ଟିକେ କରିବି। ମାଛଟା ନା ପୁରା ଫ୍ରେଶ୍, ମାନେ ପୁରା ଜିଅନ୍ତା ମାଛ ଥିଲା, ପୁରା ମସ୍ତ ଲାଗୁଥିଲା ସିରିୟସଲି। ପଖାଳ ସହିତ ଖାଇକି ପୁରା ମଜା ଆସିଗଲା। ହେ ଓହୋ, ତେଲ ଆକ୍ଚୁଆଲି ସରିଯାଇଛି ତ।
ସେତେବେଳେ କ'ଣ ନା ରୋଷେଇ ଫୋଷେଇ କରିସାରିକି ଆଉ କିଛି ଭିଡ଼ିଓ କରିନଥିଲି, କ'ଣ ନା ଖାଇବା ପିଇବା ହେଇଯାଇଥିଲା। ମୋ ଭାଣେଜୀ ଆସିଛନ୍ତି, ମାନେ ସେପଟୁ, ମାନେ ମୋ ସାନ ଶାଶୁଙ୍କ ଝିଅର ଝିଅ, ସିଏ ଆସିଥିଲେ ଖାଇବା ପିଇବା ପାଇଁ। ଏବେ ବସିକି ସିଏ ଟିକେ ମୋର ସିଲେଇ କରିଦେଉଛନ୍ତି, କ'ଣ ନା ବେଡ଼ସିଟ୍ ଗୁଡ଼ା ଟିକେ ମୁହଁ ମାରି ଦେଉଛନ୍ତି। ସମୟର ଆସିଗଲାଣି 5ଟା, ବୋଉ ଆସିକି ପହଞ୍ଚିବ 6ଟା 6:30 ଭିତରେ। ତ ଏବେ ତ ହେଇଛି 5ଟା ହେଲାଣି, ଯାଉ ଟିକେ ଚା ଫା କରିବି, ବୋଉ ପିଇବେ। ଝିଅ, ତମେ ଚା ପିଇବ? କ୍ଷୀର ଚା?
ହଉ।
ମୋ ବୋଉ ଆସିକି ପହଞ୍ଚିଗଲା ସାଙ୍ଗମାନେ।
ହଉ, ରଖୁଛି ବାବା।
ମୁଁ ବସିକି ଖାଉଛି। ବୋଉ ଆସିଲେ ତେବେ ମୁଁ କେମିତି? ତ ସାଙ୍ଗମାନେ, ଆମେ ଯାଉଛୁ ବୋଉ ହରିଆ ଟିକେ ମେଳା ଫେଳା ବୁଲିକି ଆସିବୁ। ବାହାରି ପଡ଼ିଲି।